ସୁଦୂର ତାମିଲନାଡୁ ଆସିଥିଲେ ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ। କିନ୍ତୁ କିଏ ବି ଜାଣିଥିଲା ବାବା ମୁକ୍ତେଶ୍ୱର ଧାମରେ ତାଙ୍କୁ ମୃତ୍ୟୁ ଜଗି ବସିଛି। ସୂଚନା ମୁତାବକ, କ୍ରିଷ୍ଣାନପୁରମ ତାମିଲନାଡୁରୁ କିଛି ଯୁବକ ପର୍ଯ୍ୟଟକ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ବାବା ମୁକ୍ତେଶ୍ୱର ଧାମକୁ ଦର୍ଶନ ପାଇଁ ଆସିଥିଲେ। ହେଲେ ମନ୍ଦିର ପାର୍ଶ୍ୱ ଝରଣାରେ ଗାଧୋଇବା ସମୟରେ ବାଲାଜୀ ଗଣେଶ କୁମାର ସୁବ୍ରମଣ୍ୟମଙ୍କ ଗୋଡ଼ ଖସିଯାଇ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କ ସାଥିରେ ଥିବା ଅନ୍ୟ ପର୍ଯ୍ୟଟକ ଦୀର୍ଘ ଏକ ଘଣ୍ଟା ପରିଶ୍ରମ କରି ବାଲାଜୀ ଗଣେଶ କୁମାରଙ୍କୁ ପାଣିରୁ ବାହାର କରି ଜମନକିରା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କୁଚିଣ୍ଡା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।